ସବୁ ଜାଗାରେ ଏଖେନ୍ ଖରାର ପ୍ରଭାବ ଲୋକମାନଙ୍କର ଉପରେ ପଡ଼ୁଛେ ଆଉ ଖରା ବଢ଼ବାର୍ ଲାଗି ଲାଗିଛେ। ଯଦି ଏଖେନ୍ କହେମା ହେଲେ ମୁଇଁ ଆସିକିରି ପହଞ୍ଚି ଯାଇଛେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ। ହିମଗିରରେ ତାପମାତ୍ରା କେନ୍ ପ୍ରକାର ରହିଛେ ଆଉ ଲୋକମାନେ କାଣା କହୁଛନ୍ ଖରାକେ ନେଇକିରି, ଆସୁନ୍ ବୁଝି ଜାନ୍ମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। କାଣା କହବାର୍ ଲାଗି ଚାହିଁବେ ହିମଗିରରେ ତାପମାତ୍ରା ବୃଦ୍ଧିକେ ନେଇକିରି? ତ ଯଦି ଆମେ ଦେଖମା, ସୁନ୍ଦରଗଡ଼ ଜିଲ୍ଲାରେ ଏଖେନ୍ 46 ଡିଗ୍ରୀ ଆମର ଚାଲୁଥିଲା କାଲି, ତ କାଣା କହିବେ ଆପଣ, ଯେହେତୁ କି ହିମଗିରରେ ଆପଣ ଏଖେନ୍ ଆସିଛନ୍?
ଯେଉଁ ହିସାବରେ ବର୍ତ୍ତମାନ ଖରା ବଢ଼ବାର୍ ଲାଗି ଲାଗିଛେ, ଦିନକୁ ଦିନ ଯେଉଁ ହିସାବରେ ତାପମାତ୍ରା ବୃଦ୍ଧି ହେଉଛେ, ଏଥିରେ ସାଧାରଣ ମଣିଷ ଅତିଷ୍ଠ ହୋଇପଡ଼ିଲାଣି। ଏଇ ଅତିଷ୍ଠ ହେବାର ମୂଳ କାରଣ ହେଲା ଆମର ଏ ପାଖ ପାଖ ଅଞ୍ଚଳରେ ଯେଉଁ ଖଣି, କୋଇଲା ଖଣି ଚାଲିଛି, ତା ଦ୍ୱାରା ଆମ ଯେଉଁ ପରିବେଶ ନଷ୍ଟ ହେଉଛି, ଗଛପତ୍ର କଟା ହେଉଛି, ସେଥିପାଇଁ ଖରାର ପରିମାଣଟା ବହୁତ ବଢ଼ିଯାଉଛି ଆମର ଏ ସାଇଡ଼୍ରେ, ସ୍ପେଶାଲି ଏ ସାଇଡ଼୍ରେ। ଆଉ ଯଦ୍ୱାରା କି ଜନସାଧାରଣ ଅତିଷ୍ଠ ହୋଇଗଲା, ବହୁତ ହଇରାଣ ହେଉଛନ୍ତି।
ଏନେ ପାଣି ତ ପିଇବା ପାଣି ହେଲେ ମିଲବାର୍ ନି। ଆଉ ତାପରେ ଆମେ ବହୁତ ଅସୁବିଧା ହଉଛେ। ତାପରେ ବନ୍ଦ କଟା ହେଲେ ଏଖେନ୍ ପାଣି ଶୁଖି ଯାଉଛେ, ପାଣିର ଅସୁବିଧା ଅଛି।
ଦିନକୁ ଦିନକୁ ଖରା, କାଲି ତ ବୋଧେ 45-46 ଡିଗ୍ରୀ ଥିଲା। ଆଉ ଯେନ୍ ପ୍ରକାର ଖରା, ଆମେ ତ ଠିକ୍ ଅଛି, ଅଫିସିଆଲ ଷ୍ଟାଫ୍ ଯେନ୍ ଆଉଛୁ, ଆମକୁ ବି ବହୁତ ହଇରାଣ ହେ, ନୋ, ଏକଦମ ନୋ ଡାଉଟ୍ କହିବାକେ ଗଲେ। କାହିଁକି ଆମେ ସକାଳୁ ସୁନ୍ଦରଗଡ଼ରେ ଯେଉଁମାନେ ରହୁଛନ୍, ଆମେ ତ ଆଉଛୁ ଗାଡ଼ିରେ, କିନ୍ତୁ ଗଲାବେଳେ ବହୁତ ଅସୁବିଧା ହେ, ସତ କଥା। କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ସେଟା, କିଛି ଅସୁବିଧା ଆମେ ଇଏ କରିନି ପାରୁ। ବଟ୍ ଯେନ୍ ଦିନ ମଜୁରିଆ ଲୋକମାନେ ଅଛନ୍, ସେମାନଙ୍କୁ କାଣା ବାଧୁଥିବା ସେଟା ଆକ୍ଚୁଆଲି ମାନେ ଯେମାନେ ଅଙ୍ଗେ ନିଭଉଛନ୍, ସେମାନେ ହିଁ ଜାଣିପାରୁଥିବେ। ଆଉ 11 ବଜେ ତ ପାଖାପାଖି ପୁରା ରାସ୍ତା ପୁରା କାଁ ଭାଁ ହେଇଯାଉଛେ, ପୁରା ଖାଲି ହେଇଯାଉଛେ। ଶୀତ ମାସେ ଯେନ୍ତା ସନ୍ଧ୍ୟା ସମୟରେ ବେଶୀ ଜାଡ଼ କରଲା ବେଲେ ଲୋକ୍ ଯେନ୍ତା ନି ବାହାରନ୍ ଘରୁ, ଜୁଏ ତାପୁଥିସନ୍ ଘରେ ରହିକିରି, ମାନେ ସେ ପ୍ରକାର ହେଇଯାଉଛେ। ସକାଳୁ ଏଇଟା ମାର୍କେଟିଂ ଫାର୍କେଟିଂ ସବୁ ପ୍ରାୟ ବନ୍ଦ ହେଇଗଲା ବାଗିର ହେଇଯାଉଛେ। କାଲି ତ ମୁଇଁ ମୋର୍ ମୋବାଇଲରେ ଯେନ୍ଟା ବାହାରୁଥିଲା, ମୋବାଇଲରେ ଦେଖିଲି 44.5ରୁ 45 ଦେଖାଉଥିଲା। ଆଜି ମେ ବି ଟିକେ ବଢ଼ିପାରେ ବାଗିର ଲାଗୁଛେ। ଆଉ ତାପମାତ୍ରା ମେନ୍ ହେଲା ବଢ଼ବାର୍ ମୁଖ୍ୟ କାରଣ ବି ଆମେ ମଣିଷ ସମାଜ, ଆଉ ସିଧା କଥା କହିବାକେ ଗଲେ, କାହିଁ ଆମର ସବୁ କୋଇଲା ଏରିଆ, ପୁରା MCL area, କୋଇଲା ଜଲୁଥିବା ବି, ତାପରେ ରୋଡ଼ ରାସ୍ତା ଲାଗି ସବୁ ଗଛ ବି କଟା ହେଲା, ନୋ ପ୍ଲାଣ୍ଟେସନ୍ କିଛି ନାହିଁ। ସେଥିଲାଗି ବି ତାପମାତ୍ରା ବଢ଼ୁଛି ଆମର ଏରିଆରେ। ନିଶ୍ଚିତ ଭାବରେ ଏଇଟା କହିବାକେ ଯିବା। ଆଉ ତରଭୁଜ, ତାପରେ ଲସି, ଘୋଲ ଦହି ଯାହା ଯାହା ଅଛି, ପାଣି ସଫିସିଏଣ୍ଟ ପିଇକରି, ଗାମଛା ଧରିକରି, ମାନେ ପୁରା ମୁହଁ କଭର କରିକରି ବାହାରୁନ୍। ସେଥିଲାଗି ସେଟା ମୁଇଁ କହିପାରମି, ଆଉ ଦୁସରା କିଛି ମାନେ ଆଉ କିଛି ନ ଖରା ଲାଗି।
ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକରେ କେନ୍ ପ୍ରକାର ଲୋକମାନେ କହିଲେ ଯେ କି ଖରା ବଢ଼ବାର୍ ସାଙ୍ଗେ ସାଙ୍ଗେ ତାଙ୍କର ଭିତରେ ବି ଗୋଟେ ଜୀବନକେ ଡର ରହିଛେ ଯେ କି ଆମେ କେନ୍ ପ୍ରକାର ବାହାରକେ ବାହାରମୁ କହିକିରି। ଖାସ କରିକିରି କଳକାରଖାନା ଏଇ ଜାଗାରେ ବେଶୀ ଥିବାର ଯୋଗୁଁ ଇ ଜାଗାରେ ତାପମାତ୍ରା ବି ବହୁତ ବଢ଼ିଛେ କହିକିରି ଇ ଜାଗାର ଆଜ୍ଞା ମାନେ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।